ତୁ ମୋ ସାମ୍ନାରେ ସତ କହିଦେଲୁ, ଆରାମ ଯଦି। ଏଇ ଦେଖ, ତତେ ମାରି ମାରି ଜୀବନରୁ ମାରିଦେବି। ଏଇ ଦେଖ।
ଶଙ୍କର ଭାଇ, ମାଲିକ ମୋ ସାମ୍ନାରେ ମାରି ପାରିବନି।
ଏ କଥା କହିବାକୁ ତୁ କିଏ ବେ?
ସେଇଟା ତ ପଚାରୁଛି, ମାଲିକ ମାରିବା ପାଇଁ ତମେ କିଏ?
ମୁଁ ହଉଛି ମାନିର ବଡ଼ ଭାଇ।
ଆଉ ମୁଁ ହଉଛି ମାନିର ସ୍ୱାମୀ।
ଆବେ ଏଇ ଶିବା, କୋଉ ସାହସରେ ଏ କଥା କହିପାରିଛୁ ବେ?
ବିଶ୍ୱାସ ଲାଗୁନି? ଯଦି ବିଶ୍ୱାସ ଲାଗୁନି, ତାହେଲେ ନିଜ ଭଉଣୀକୁ ପଚାରିବାର, ଏଇଟା ସତ ନା ମିଛ?
କହ ମାନି, ଏ ଶିବା ଯାହା କହୁଛି ସେସବୁ ମିଛ ବୋଲି କହିଦେ, ଏଇ ଶଳାକୁ ଏଇଠି ମାରି ଶେଷ କରିଦେବି।
କହ ମାନି, କେତେ ଥର ହାତରେ ହାତ ରଖି କଥା ଦେଇଥିଲ ଆଉ ମୋ ଜୀବନ ସାଥୀ ହେବି ବୋଲି, ସବୁଦିନ ମୋ ପାଖରେ ରହିବି, ଆଉ ଦରକାର ପଡ଼ିଲେ ତମର ଏ ଭାଇକୁ ଛାଡ଼ି ମୋ ପାଖକୁ ଚାଲି ଆସିବି ବୋଲି ଆରେ କଥା ଦେଇଥିଲ। ଆରେ କୁହ ନା, ତମ ଭାଇକୁ ସାମ୍ନାରେ ସବୁ ସତ କହିଦିଅ।
କିରେ ମାନି, ଏ ଶିବା ଯାହା କହୁଛି ସେସବୁ ମିଛ ବୋଲି କହିଦେ, ଏଇ ଶଳାକୁ ଏଇଠି ମାରି ପୋତି ଦେବି।
ହଁ ଭାଇ, ତାଙ୍କ କଥା ସତ। ଶଙ୍କର ଭାଇ, ଏତେ ସବୁ ଜାଣି ସାରିଲା ପରେ ବି ମାନି ଉପରେ ହାତ ଉଠାଇବା ପାଇଁ ସାହସ କଲ କେମିତି?
ଆବେ ଏ କଥା କହିବାକୁ ତୁ କିଏ ବେ?
କଣ କହିଲ? କଣ କହିଲ? ମୁଁ ମାନିର ବୟଫ୍ରେଣ୍ଡ, ମାନି ଉପରେ ମୋର ଅଧିକାର ଅଛି। ତୁ କହିବାକୁ କିଏ?
ମୁଁ ତ ଧମକ ଦଉନି, ବୁଝେଇବାକୁ ଚେଷ୍ଟା କରୁଛି। ଭଲରେ ଭଲରେ ଏଠାରୁ ଛାଡ଼ି ଚାଲିଯା, ନହେଲେ ଦେଖ ମୋ ଟିକେ ଖରାପ ହେବେନି।
କଣ କହିଲ? କଣ କହିଲ? ଧମକ? ଧମକ ନୁହେଁ, ଚେତାବନୀ ଦଉଛି। ଆଜି ନହେଲେ କାଲି ମାନେ ବାହା ହେଇକି ଯିବ, ଆଉ ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ, ଏଥିରେ ଅସୁବିଧା କଣ?
ହଁ, ଅସୁବିଧା ଅଛି। କାହିଁକି ନା ତୋ ବାପା ମାର ଗୋଟେ ଠିକଣା ନାହିଁ। ତୁ ଗୋଟେ ଜାରଜ। ହଁ, ତୁ ଗୋଟେ ଜାରଜ। ତୋ ମା ତୋତେ ଜନ୍ମ ଦେଇ ଗୋଟେ ବୁଦା ମୂଳରେ ଫିଙ୍ଗି ଦେଇଥିଲା। ୟା ପରେ ଗାଁର ଲୋକମାନେ ତତେ ନେଇ ଉଦ୍ଧାର କରି ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ। ଏ କଥା କଣ ମିଛ?
ଏଇ କଥା ସତ। ମୋ ମା ବାବାର ଠିକଣା ନାହିଁ, ମୁଁ ଗୋଟେ ଜାରଜ, କିନ୍ତୁ ମାନିକୁ ଏ ଜୀବନ ଠାରୁ ଅଧିକ ଭଲ ପାଏ। ତା ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସବୁ ଜାଣିକି ବି ମୁଁ ତାକୁ ଭଲ ପାଉଛି। ସେଇଟା ବି ଜଣେ କାହିଁକି? ସେ ଗୋଟେ ମଣିଷ, ବହୁତ ଭଲ ମଣିଷ ଭାଇ।
ନାଇଁ ମାନି, ଦରକାର ପଡ଼ିଲେ ତୋ ବେକରେ ପଥର ବାନ୍ଧି ରହି ପାଣିରେ ଫିଙ୍ଗିଦେବି, କିନ୍ତୁ ଏମିତି ଗୋଟେ ଜାରଜ ସହିତ ତୋ ବାହାଘର କରିଦେଇ ପାରିବିନି। ହଁ, ତୋ ବାହାଘର କରିଦେଇ ପାରିବିନି।
ଶଙ୍କର ଭାଇ, ତମ ଧମକ ଶୁଣି ସାରିଲା ପରେ ମତେ ଯାହା ଲାଗୁଛି, ମାନିକୁ ଏଠାରୁ ଉଠେଇ ନେଇ ଯାଇଥାନ୍ତି, କିନ୍ତୁ ମୁଁ ଗୋଟେ ଡ୍ରାଇଭର, ପର ଗାଡ଼ି ଚଲେଇ ପେଟ ପୋଷୁଛି, ଆଉ ରହିବା ପାଇଁ ଘର ଖଣ୍ଡେ ନାହିଁ। ଘର ଖଣ୍ଡେ ହେଇଯାଉ, ଦେଖିବ ସେଇଦିନ ମାନିକୁ ଏଠାରୁ ଉଠେଇ ନେଇଯିବି, ତମେ ବି କିଛି କରିପାରିବନି।
ଆବେ ଏଇ, ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା, ନହେଲେ ଦେଖିବୁ ମୋ ଅସଲ ରୂପଟା।
ଜାଣିଛି, ତମ ଅସଲ ରୂପ କଣ ମୁଁ ଜାଣିଛି। ଆରେ ମୁଁ ଗୋଟେ ଗରିବ ବୋଲି ତମ ଭଳି ମତେ ଦେବା ପାଇଁ ନାରାଜ ହଉଛ ନା? ଆରେ ମୁଁ ଡ୍ରାଇଭର ହେଇପାରେ, କିନ୍ତୁ ମାନିକୁ ବହୁତ ଭଲ ଲାଗେ। ମୋ ଜୀବନ ଠାରୁ ଅଧିକ ଭଲ ପାଉଛି, ମାନେ ତା ବିନା ମୁଁ କଣ ରହିପାରିବି? ଯିବି, ଏ ଜାଗା ଛାଡ଼ି ଚାଲିଯିବି, କିନ୍ତୁ ମାନି ବିନା ରହିବା ମୁସ୍କିଲ।
ତାହେଲେ ମରିଯାଉନୁ ବେ।
ଯିବି, ମୋ ପ୍ରେମ ପାଇଁ ମୋ ଜୀବନ ଦେଇଦେବି, ମୋ ମାନି ପାଇଁ ମୋ ଜୀବନ ହାରିଦେବି, ଆଉ ତମ ପାଇଁ ନୁହଁ, ମୋ ବିନା ମୁଁ ରହିପାରିବିନି। ଏ ମାନି, ତୁ ଦୁଃଖ କରନି।
ଆବେ ଏଇ, ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା, ନହେଲେ ଦେଖ କଥାଟା ଅଲଗା ହେଇଯିବ।
ହେଇଯିବ, ମତେ ଜୀବନରେ ମାରିଦେଲେ ବି ମୁଁ ମାନିକୁ ଛାଡ଼ି ରହିପାରିବି। ହେ ମାନି, ତମେ ଦୁଃଖ କରନି ମାନି। ଦେଖିବ, ମୋର ରୋଜଗାର ନାହିଁ ବୋଲି ତମ ଭାଇ ଏମିତି କହୁଛନ୍ତି। ଛୋଟିଆ ଘର ଖଣ୍ଡେ ହେଇଯାଉ, ଦେଖିବ ତତେ ଏଠାରୁ ନେଇକି ଯିବି।
ଏଇ ଶିବା,
ତମେ ଯାଅନି, ମୁଁ ତମ ବିନା ବଞ୍ଚି ପାରିବିନି। ହଁ, ମୁଁ ବଞ୍ଚି ପାରିବିନି।
ଏ
ରହିପାରିବିନି, ରହିପାରିବି ନାହିଁ। ତୋ ବିନା ଗୋଟେ ସେକେଣ୍ଡ ବି ରହିପାରିବିନି, ରହିପାରିବିନି। ଶିବା!
ମାନେ ସେ ଶିବାଟା ଏବେ ଯାହା କହିଗଲା, ଶୁଣିପାରିଲେ ତ?
ଏଥିରେ ତାଙ୍କର କିଛି ଦୋଷ ନାହିଁ ଭାଇ, ସବୁ ଭୁଲ ମୋର, ମତେ କ୍ଷମା କରିଦିଅନ୍ତୁ।
କେତେ କଥା ପରେ ତୁ ଯଦି କହିବୁ ସେ ଶିବାକୁ ବାହା ହେବାକୁ, ତାହେଲେ ତୁ ମତେ ମାରିଦେ, ଆମ ଶବକୁ ନେଇକି ଚାଲିଯିବୁ। କେବେ ତା ସହିତ ପ୍ରେମ ବିଶ୍ୱାସ ଥାଉ, ତାହେଲେ ତୁ ମତେ ମାରିଦେ, ଆମ ଶବକୁ ନେଇକି ଚାଲିଯିବୁ।
ତମେ ସେମିତି କୁହନି, ଆଉ ତମେ ସେମିତି କୁହନି।
ତୋ ପାଖରେ କିଏ ବଡ଼? ନା ତୋ ଭାଇ ବଡ଼, ନା ସେ ଶିବା ବଡ଼, ନା ତୋ ଭାଇର ମୂଲ୍ୟ ଅଧିକ, ନା ତୋ ପ୍ରେମିକର ମୂଲ୍ୟ ଅଧିକ? ଆରେ କହ।
ମୋ ଭାଇ, ମୋ ଭାଇ ବଡ଼, ମୋ ଭାଇ ମୋ ପାଇଁ ସବୁ କିଛି।
କିନ୍ତୁ ତା କଥା ଉପରେ ମୋର ଭରସା ନାହିଁ।
ମୋ ଉପରେ ଭରସା ରଖ ଭାଇ। ତୁମ ମାନ ସମ୍ମାନ ରଖିବା ପାଇଁ ଆଜି ମୋ ଭଲ ପାଇବାକୁ, ଆଜି ମୋ ପ୍ରେମକୁ ସବୁଦିନ ପାଇଁ ଭୁଲେଇ ଦେବି।
ହଁ, ତୁ ଭୁଲିଯା।
ହଁ, ଭୁଲେଇ ଦେବି।
ହଁ, ତୁ ଭୁଲିଯା, କିନ୍ତୁ ମୋର ଗୋଟେ ସର୍ତ୍ତ ରଖିବାକୁ ହବ। ଆଉ ରଖିବୁ ତ? ଆଉ ତା ସହିତ କେବେ ଦେଖା କରିବୁନି କି ତା ପାଖକୁ କେବେ ଯିବୁନି। ଏଇଟା ତୋ ଭାଇର ଆଦେଶ। ମାନେ ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରିଦେ, ସେ ଶିବାକୁ ତୁ ଭୁଲି ଯାଇଛୁ ବୋଲି। ଆରେ ଆ, ରହିଗଲୁ କାହିଁକି?
କିନ୍ତୁ ଭାଇ।
ମୁଣ୍ଡ ଉପରେ ହାତ ରଖି ନିୟମ କର।
ମୋ ମୁଣ୍ଡ ଛୁଇଁଲି ଭାଇ, ଆଜିଠୁ ମୁଁ ନିଜକୁ ଭୁଲି ଯିବି, ଆଉ ମୁଁ ଭୁଲି ଯିବି।
ତୁ ପରା ମୋ ମିଠା ସପନ, ମୋ ମନର ଘର। ତୁ।